ଆଚ୍ଛା ରାଜୁ, ତୁମକୁ ମୁଁ ଗୋଟେ ପ୍ରଶ୍ନ ପଚାରୁଛି, କହିଲ, ଶିବଧନୁ କିଏ ଭାଙ୍ଗିଲେ?
ସାର୍, କାଲି ମୁଁ ଆସିନି, ପରଦିନ ହେଲେ ମୁଁ ଆସିନି। ଶିବଧନୁ ମୁଁ ଭାଙ୍ଗିନି, ଆଉ କିଏ ହେଲେ ଭାଙ୍ଗିଥିବ।
ତୁ ଏମିତି କ'ଣ କହୁଛୁ? ଶିବଧନୁ କିଏ ଭାଙ୍ଗିଲା ବୋଲି ବୋଲେ ମୁଁ ଭାଙ୍ଗିନି ବୋଲି କହୁଛୁ କ'ଣ?
ସାର୍, ମୁଁ ସତ କଥା କହୁଛି, ସେ ଶିବଧନୁ ମୁଁ ଭାଙ୍ଗିନି। କାଲି ମୁଁ ସ୍କୁଲକୁ ଆସିନଥିଲି, ଆଉ କିଏ ଭାଙ୍ଗିଥିବ।
ତୁ ଗୋଟେ କାମ କର, କାଲିକି ତମ ବାପାକୁ ଧରିକି ସ୍କୁଲକୁ ଧରିକି ଆ, ମୁଁ ତାଙ୍କ ସହିତ କଥା ହେବି। ସାର୍, ଆଉ ଆପଣ ମୋତେ କ'ଣ ପାଇଁ ସ୍କୁଲକୁ ଡକାଇଥିଲେ କୁହନ୍ତୁ? କାଲି ତମ ପୁଅ ବିଷୟରେ ଗୋଟେ ଘଟଣାଟି ଘଟିଛି, ସେଇ ଘଟଣାଟା ତମ ପୁଅ କହିଲା ନା ନାହିଁ? ହଁ, ସେ ଘଟଣା, ହଁ ସାର୍, ସେ ଘଟଣାରେ କହିଲା। ଆପଣ ଗୋଟେ କାମ କରନ୍ତୁ, ସେ ଶିବଧନୁ କେତେ ପଇସା କୁହନ୍ତୁ, ସେ ପଇସାଟା ମୁଁ ତୁମକୁ ଦେଇଦେବି। ଆଉ ଏ ଘଟଣାଟାକୁ ରଫା ଦଫା କରିଦିଅନ୍ତୁ, ଆଉ ଏତେ ଗଣ୍ଡଗୋଳ କରି କିଛି ଲାଭ ନାହିଁ। ତମେ ବି ମୂର୍ଖ ପରି କଥା କ'ଣ କହୁଛ? ଶିବଧନୁ କିଏ ଭାଙ୍ଗିଥିଲା? ଶିବଧନୁ ରାମ ଭାଙ୍ଗିଥିଲେ, ସେତିକି ଜଣା ନାହିଁ? ଓହୋ, ଶିବଧନୁ ତ ରାମ ଭାଙ୍ଗିଥିଲା, ଆଉ ମତେ କି ପାଇଁ ଡକେଇଲ? ସେ ରାମ କିଏ ତା ବାପାକୁ ଡକେଇଲନି? ଆଉ କୁଆଡ଼ୁ ପଳା ଆସୁଛ ସବୁ? କୁଆଡ଼ୁ ଗାଁରୁ ପଳା ଆସୁଛ ସବୁ?